ବିଜେଡି ତିନି ରାଜ୍ୟସଭା ପ୍ରାର୍ଥୀ କୋଟିପତି। ରାଜ୍ୟସଭା ଆସନ ଲାଗି ଚାରି ବିଜେଡି ପ୍ରାର୍ଥୀ ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ନିରଞ୍ଜନ ବିଶି ମଙ୍ଗଳବାର ନାମାଙ୍କନ ଦାଖଲ କରିଛନ୍ତି। କେବଳ ନିରଞ୍ଜନ ବିଶିଙ୍କୁ ବାଦ୍ ଦେଲେ ଅନ୍ୟ ତିନି ଜଣ ପ୍ରାର୍ଥୀ କୋଟିପତି। ସୁଲତା, ସସ୍ମିତ ଓ ମାନସ ମଙ୍ଗରାଜ କୋଟିପତି ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ମାନସ ସର୍ବାଧିକ ଧନୀ ପ୍ରାର୍ଥୀ ବୋଲି ଜଣାପଡ଼ିଛି। ସତ୍ୟପାଠ ଅନୁସାରେ ମାନସ ଓ ତାଙ୍କ ପତ୍ନୀଙ୍କ ନାଁରେ ସର୍ବାଧିକ 8 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ରହିଛି। ମାନସଙ୍କ ଉଭୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ପରିମାଣ ପ୍ରାୟ 3.5 କୋଟି ଟଙ୍କା ହୋଇଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ନାଁରେ ପ୍ରାୟ 4.8 କୋଟି ଟଙ୍କାର ସମ୍ପତ୍ତି ରହିଛି। 2021 ଡିସେମ୍ବରରେ ତାଙ୍କ ସ୍ତ୍ରୀ 1 କୋଟି ଟଙ୍କାର ପ୍ରାୟ 12 ଏକର ଜମି, ଅର୍ଥାତ୍ ପାଞ୍ଚଟି ପ୍ଲଟ୍ କ୍ରୟ କରିଛନ୍ତି। ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ନାଁରେ ଭୁବନେଶ୍ୱର ଘାଟିକିଆଠାରେ ଦୁଇଟି କୋଠା ରହିଛି, ଯାହାର ମୂଲ୍ୟ ସେମାନେ କୋଟିଏ 89 ଲକ୍ଷ ଟଙ୍କା ଦର୍ଶାଇଛନ୍ତି। 51 ବର୍ଷୀୟ ମାନସ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଉଦ୍ଭିଦ ବିଜ୍ଞାନରେ ଏମ୍ଏ ଡିଗ୍ରୀ ହାସଲ କରିଥିବା ବେଳେ ତାଙ୍କ ନାଁରେ କୌଣସି ଅପରାଧିକ ମାମଲା ନାହିଁ। ସେହିପରି ସୁଲତା ଦେଓଙ୍କ ନାଁରେ ଭୁବନେଶ୍ୱରରେ ଦୁଇଟି ପ୍ଲଟ୍ ସମେତ କୋଟିଏ 10 ଲକ୍ଷ ଟଙ୍କାର ସମ୍ପତ୍ତି ଓ ତାଙ୍କ ସ୍ୱାମୀଙ୍କ ନାଁରେ 58 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ସୁଲତାଙ୍କର ଗୋଟିଏ ହୋଣ୍ଡା ସିଟି କାର୍ ଏବଂ ଗୋଟିଏ ବାଇକ୍ ଥିବାବେଳେ ତାଙ୍କ ପାଖରେ ପ୍ରାୟ 25 ଲକ୍ଷ ଟଙ୍କାର ସୁନା ଅଳଙ୍କାର ରହିଛି। ବିଭିନ୍ନ ବ୍ୟାଙ୍କରେ ସେଭିଂସ୍ ଆକାଉଣ୍ଟରେ ପ୍ରାୟ 21 ଲକ୍ଷ ଟଙ୍କା ଥିବାବେଳେ 10 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଓ 10.5 ଲକ୍ଷ ଟଙ୍କାର ବୀମା ମଧ୍ୟ ତାଙ୍କ ନାଁରେ ରହିଛି। 49 ବର୍ଷୀୟା ସୁଲତା ବିଏ ପାସ୍ କରିଛନ୍ତି। ସେହିପରି ସସ୍ମିତଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ପରିମାଣ 1 କୋଟି ଟଙ୍କାରୁ ଅଧିକ ହେବ। ତାଙ୍କ ସ୍ତ୍ରୀଙ୍କ ନାମରେ ଏବେ ପ୍ରାୟ କୋଟିଏ 57 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ସ୍ତ୍ରୀଙ୍କ ନାମରେ ୟୁପିରେ ଏକ କୋଠା ମଧ୍ୟ ରହିଛି। ସସ୍ମିତଙ୍କ ନାମରେ କୌଣସି ଅପରାଧିକ ମାମଲା ନଥିବା ସେ ତାଙ୍କ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। Bureau report, Odia spot news.